ଶରଣାର୍ଥୀଙ୍କ ପାଇଁ ସରକାର କୌଣସି କର୍ଣ୍ଣପାତ ନ କରିଥିବାରୁ ଏବଂ ଶରଣାର୍ଥୀମାନଙ୍କୁ କୌଣସି ଇଣ୍ଟିମେସନ୍ ନୋଟିସ୍ କିଛି ନ ଦେଇକରି ଜଙ୍ଗଲ କିସମ ଜମି କରି ଦେଇଥିବାରୁ ପ୍ରଥମ ଆମେ ଉଚ୍ଚ ନ୍ୟାୟାଳୟ ଯେଉଁ ଜନସ୍ୱାର୍ଥ ମାମଲା କରିଛୁ, ତାର ଆମର ପ୍ରାର୍ଥନା ହେଉଛି ଜଙ୍ଗଲ କିସମ ଯେଉଁ ଥିଲା ତାକୁ କନଭର୍ଟ କରି ଘରଡିହ ଜମିବାଡ଼ି ପଟ୍ଟା କରାଯାଉ।
ମହାକାଳପଡ଼ା ଅଞ୍ଚଳର କିଛି ଆମର ରିଫ୍ୟୁଜି ଶରଣାର୍ଥୀ ଭାଇମାନେ ରାମନଗର, ଖନ୍ୟାସୀ, ବତିଘର, ଜମ୍ବୁ ଚାରୋଟି ପଞ୍ଚାୟତରେ କେନ୍ଦ୍ର ସରକାରଙ୍କର ରିହାବିଲିଟେସନ ରିସେଟଲମେଣ୍ଟ ପଲିସି ଅନୁସାରେ 1951 ଠାରୁ ସେମାନେ ରହି ଆସୁଛନ୍ତି। କିନ୍ତୁ ରାଜ୍ୟ ସରକାର ସେମାନଙ୍କୁ 1976 ମସିହାରେ ପଟ୍ଟା, ରେଗୁଲାର ପଟ୍ଟା ଦେଇଥିଲେ। ତାଙ୍କର ବାସଗୃହ ଏବଂ ସାରଥୀ ଜମି ପାଇଁ କେ ଫର୍ମ ପଟ୍ଟା ମଧ୍ୟ ଦେଇଥିଲେ। K form, that is a lease agreement.